ଛାତ୍ରଙ୍କୁ ପ୍ରିନ୍ସିପାଲଙ୍କ ନିର୍ଯାତନା, ମାଡ଼ ପରେ ଚିକିତ୍ସା କରାଯାଇନଥିବାର ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳରେ ଥିବା ଏକ ଘରୋଇ କଲେଜ ବିରୋଧରେ। ଅଭିଯୋଗ ଅନୁସାରେ 2 ଦିନ ତଳେ କିଛି ଛାତ୍ର ପରୀକ୍ଷା ସାରି କ୍ଲାସରୁମ୍ରେ ବସିଥିଲେ। ତେବେ ଏହି ସମୟରେ କଲେଜର ପ୍ରିନ୍ସିପାଲ ହଠାତ୍ ଆସି ଛାତ୍ରଙ୍କୁ ମାଡ଼ ମାରିଥିଲେ ଏବଂ ଘରେ ନ ଜଣାଇବା ପାଇଁ ମଧ୍ୟ ଧମକ ଦେଇଥିଲେ। ତେବେ ଘଟଣା ପରେ କୌଶଳକ୍ରମେ ଛାତ୍ର ଜଣକ ନିଜ ଅଭିଭାବକଙ୍କୁ ଜଣାଇବା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ଏମିତିକି ମାଡ଼ ମରାଯିବା ପରେ ଛାତ୍ରଙ୍କୁ ଚିକିତ୍ସା କରାଯାଇ ନଥିବା ତାଙ୍କ ବାପା କରିଛନ୍ତି ଅଭିଯୋଗ। ସେପଟେ ଘଟଣାକୁ ନେଇ ଛାତ୍ରଙ୍କ ତରଫରୁ ଢେଙ୍କାନାଳ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ। ତେବେ ଏନେଇ କଲେଜ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ କରିକି ଏକ୍ଜାମ୍ ସରିଯାଇଛି, ଆମେ ଆସି ବସି ଡିସ୍କସନ୍ କରୁଥିଲୁ। ସାର୍ ହଠାତ୍ ଆସି ପହଞ୍ଚିଲେ, କହିଲେ ଆଉ କ'ଣ ହେଇଛି, କି ପାଟି କରୁଛି କୁହ। ଆମେ ପାଟି କରିନୁ, କେହି କିଛି କହିନାହାନ୍ତି। ତେବେ ଆସିକି ତାପରେ ସାର୍ ବାଡ଼େଇଲେ, 5 6ଟା ପିଲା ବାଡ଼େଇଛନ୍ତି ଅଳ୍ପ ଅଳ୍ପ, ମୋତେ ଅଧିକ ବାଡ଼େଇଛନ୍ତି।
କେଉଁ ସାର୍ ବାଡ଼େଇଲେ?
ତୁଷାର ମହାନ୍ତି। ଏଠି ପିଠି ବାଡ଼ିକି ପିଠି ଫଟେଇଛନ୍ତି, ହାତ ମାରିଛନ୍ତି। ତାପରେ କାଲି ରାତିରେ ମୁଁ ଶୋଇପାରୁନି, ଏପଟ ଏପଟ ହୋଇପାରୁନି, ହାତ ଇଏ ହେଉନି, ଅଣ୍ଟା ପେନ୍ ହେଉଛି ସବୁ।
ବାଡ଼େଇଲା ପରେ ମେଡ଼ିକାଲ ବି ଆଣିନାହାନ୍ତି?
ନାହାନ୍ତି। ତାପରେ ଏଠି ବି ମାନେ ମଲମ ଫଲମ ମାରିଛନ୍ତି, ମାରିଥିଲେ ଟିକେ।
ମୁଁ ଆଇଲା ପରେ ପ୍ରିନ୍ସିପାଲଙ୍କୁ ଫୋନ୍ କଲି ବାରମ୍ବାର, ପ୍ରିନ୍ସିପାଲ ମୋ କଥା ବି ରେସ୍ପଣ୍ଡ କଲେନି। କଲେଜ ପ୍ରତିଷ୍ଠା ଯେ ବିଜୁ ଭାଇ, ତାଙ୍କୁ ବି ଫୋନ୍ କଲି, ସେ କହିଲେ ମୁଁ ଯାଉଛି। ରାତି 11:30 ଯାଏଁ ମୁଁ ବସିଲି, କାହାକୁ ଦେଖାହେଲାନି। ମୋ ପିଲାକୁ ମୁଁ ଦେଖିଲି, ଛାଡ଼ିକି ଆଇଲି। ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଗଲାନି। ଆଜ୍ଞା, ରଜା ଶାସନ ବି ଏମିତି ହେଇନି। ମୋର ନ୍ୟାୟ ଦରକାର, ମୋର କିଛି ଦରକାର ନାହିଁ।
ରାତିରେ ବାଡ଼େଇକି ତାକୁ ବନ୍ଦ କରାଥିଲା। ସକାଳେ ଯେତେବେଳେ ଖୋଲିଲା ବେଳକୁ ତା ବାପ ଖବର ଦେଲା, ଆମେ ଇଏ କରିଦେଲୁ। ଇନଭେଷ୍ଟିଗେସନ ସେ ଆମର ପାତ୍ର ନେଇଛି, ପାତ୍ର ନେଇକି ସେ ତା ଇନଭେଷ୍ଟିଗେସନ ଚାଲିଛି।